ଲକଡାଉନକୁ ଜୋରଦାର ବିରୋଧ କରାଯାଇଛି। ବେଲଜିୟମ ରାଜଧାନୀ ବ୍ରସେଲ୍ସରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଲୋକମାନେ କୋଭିଡ କଟକଣାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଯାତ୍ରା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ସେମାନଙ୍କ ଭିତରେ ସଂଘର୍ଷ ହୋଇଥିଲା ଆଉ ଏ ଘଟଣାରେ କିଛି ପୋଲିସ ଆହତ ହୋଇଛନ୍ତି। 30 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବ୍ରସେଲ୍ସରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ସେଠାରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଟିକା ନେଇନଥିବା ଲୋକଙ୍କୁ ବାର୍ ଓ ରେଷ୍ଟୁରାଣ୍ଟକୁ ଯିବା ଉପରେ କଟକଣା ଜାରି ହୋଇଥିବାରୁ ଏହାର ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ 35,000ରୁ ଅଧିକ ଲୋକ ର୍ୟାଲି କରିଥିଲେ। ବର୍ତ୍ତମାନ ସୁଦ୍ଧା ବେଲଜିୟମରେ 15 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାଣ ହରାଇଲେଣି 26,000ରୁ ଅଧିକ। ସେପଟେ ଦେଶରେ ଦୈନିକ ହାରାହାରି 10,000 ନୂଆ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଗତବର୍ଷ ତୁଳନାରେ ସଂକ୍ରମଣର ବେଗ ବୃଦ୍ଧି କାରଣରୁ ସରକାର ଗଭୀର ଚିନ୍ତିତ ଅଛନ୍ତି। ତେବେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସରକାର ଚିନ୍ତାରେ ଅଛନ୍ତି, କିନ୍ତୁ ଲୋକମାନେ ଯେଉଁ କଟକଣା ଅଛି ସେ କଟକଣା ଲଗେଇବା ଯୋଗୁଁ ଲୋକମାନେ ବର୍ତ୍ତମାନ ରାଲି କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଯେହେତୁ ରେଷ୍ଟୁରାଣ୍ଟ ଆଉ ପବ୍ଲିକ ପ୍ଲେସ୍କୁ ଯିବା ପାଇଁ ମନା କରାଯାଉଛି ସରକାରଙ୍କ ତରଫରୁ, ଏଥିପାଇଁ କଟକଣା ଜାରି ରହିଛି, କିନ୍ତୁ ଲୋକମାନେ ଏହାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ଆଉ ଦୈନିକ ହାରାହାରି 10,000 ନୂଆ ସଂକ୍ରମଣ ଚିହ୍ନଟ ହେଉଛନ୍ତି।